ହାଏ ଦୋସ୍ତ, ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦୋସ୍ତ, ମୁଁ ଏବେ ଯାଉଛି ଚୁଟି କାଟି, ହେଲା। ମାନେ ଦେଖୁଥିବେ, ଏ ଯେଉଁ ଖରା ହେଉଛି, ତାକୁ ଗାଡ଼ିରେ ବି ବୁଲୁଛି, ଧୂଳି ଫୁଳି ବି ଯେଉଁ ଭଳିଆ ଉଡ଼ୁଛି, ମାନେ ଚୁଟିଟା ବି ଦେଖ ଉପୁଡ଼ୁଛି ପୁରା। ଦେଖ କେତେ ବାଟ ଉପୁଡ଼ି ଗଲାନି। ଏଇ ଯାକେ ଥିଲା, ଏଇ ଯାକେ ମୋର ଚୁଟି ହେଲା, ଏଇଟା ବି ଇଆଡ଼େ ବି ଗଲାନି। ଚୁଟି ଫୁଟି ପୁରା ଫୁଲ୍ ଉପୁଡ଼ୁଛି, ପୁରା ପତଳା ହେଇଗଲାନି। ତ ସେଥିପାଇଁ ଏଇ 2 ବର୍ଷ ଭିତରେ ବହୁତ ଚୁଟି ଉପୁଡ଼ୁଛି। ତ ସେଥିପାଇଁ ମୁଁ ଯାଉଛି ଆଜି, ଭାବୁଛି ଲଣ୍ଡା ହେଇଯିବି ବୋଲି। ମାନେ ଫୁଲ୍ ଲଣ୍ଡା ହେବିନି, ପାତ ମାରିବିନି, ଖାଲି ମେସିନ୍ ମାରିକିରି ଆସିବି। ତ ମୁଁ ଯେଉଁଠି ରହୁଛି ସେଇଠୁ 1 କିଲୋମିଟର ହାତୀପେଟି ଗୋଟେ ଜାଗା ଅଛି। ଯିଏ ଚେନ୍ନାଇରେ ଥିବେ ସେ ଜାଣିଥିବେ ହାତୀପେଟି ଗୋଟେ ଜାଗା ଅଛି ବୋଲି। ତ ସେଇଠିକି ଯାଉଛି, ହେଲା, ସେଇଠିକି ଯାଉଛି। ଆଉ ସେଇଠୁ ମୁଁ ଯେଉଁଠି ରହୁଛି ସେଇଠୁ 1 କିଲୋମିଟର ଖଣ୍ଡେ ହେବ, ମାନେ 1 କିଲୋମିଟର ଖଣ୍ଡେ ହେବ ଆଉ, ହେଲା। ଏଇନୁ ସାଙ୍ଗେ ସାଙ୍ଗେ କାମରୁ ଆସିଲି, ସାଙ୍ଗେ ସାଙ୍ଗେ ଆସିକିରି ଯାଉଛି। ଆଉ ଚୁଟିଟା ଉପୁଡ଼ୁଛି ତ ସେଇଟା ମାନେ ଟିକେ ଭଲ ଲାଗୁନି। ତ ଭାବୁଛି ଲଣ୍ଡା ହେଇଯିବି ବୋଲି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖାଉଛି, ଦେଖ ଚେନ୍ନାଇରେ କେମିତି, ଦେଖ କେମିତି ଘର ବି ହେଉଛି। ଦେଖ, ଏଇଟା ଗୋଟେ କଲୋନୀ ଭିତରେ ଯାଉଛି। ଭିଡ଼ିଓ ବି କରିବା ପାଇଁ ଡର ଲାଗୁଛି, କାହିଁକିନା ମୁଁ ତାମିଲ ବି ଜାଣିନି ଠିକ୍ସେ, ତାମିଲ ଜାଣିନି। ଧର କିଏ କ'ଣ ଯଦି କହିବ କ'ଣ ପାଇଁ ଭିଡ଼ିଓ ବନାଉଛୁ କ'ଣ ନାହିଁ, ମୁଁ ତ କହିପାରିବିନି ନା, ସେଥିପାଇଁ ବି ଟିକେ ଟିକେ ଡର ଲାଗୁଛି, ହେଲା, ଭିଡ଼ିଓ ବନେଇବା ପାଇଁ। ମାନେ କମ୍ ସେ ଦେଖାଉଛି। ତ ତଥାପି ଦେଖ, ଗାଡ଼ି ଏଇଟା ରହିବନି ଟୋଟାଲ। ମୁଁ ଏବେ ବଜାର ପାଖକୁ ଆସିଛି ଭାରି, ମାନେ ଘଣ୍ଟେ ସରି 15 ମିନିଟ୍ ଚାଲିଲା ପରେ, 15 ମିନିଟ୍ ଚାଲିଲା ପରେ ବଜାରକୁ ଆସିଛି, ପହଞ୍ଚିଲି ଏବେ। ଏଇଟା ହେଉଛି ହାତୀପେଟି ସାଇଟ୍। ଯିଏ ଜାଣିଥିବ, ଯିଏ ରହିଥିବ ସେ ଜାଣିଥିବ ଯେ ହାତୀପେଟି ସାଇଟ୍ ଏଇଟା। ତ ଏବେ ମୁଁ ପହଞ୍ଚି ଯାଇଛି ସେଲୁନ୍ରେ। ଲୋକ ଅଛନ୍ତି 3-4 ଜଣ ଖଣ୍ଡେ, ଆଉ କାଟିବ ଆଉ ଦେଖିବ, ଆଉ ଭିତରକୁ ଯିବ।
फोटो खिंचवाना है।
ମାର।
उसे पहचानने का शौक है, मैं नाचता फिरूं।
ସାଙ୍ଗମାନେ ଦେଖ, ମୁଁ ଚୁଟି କାଟି ହେଇପଡ଼ିଲି, ତାକୁ ପୁରା ନଣ୍ଡା ହେଇଗଲି। କ'ଣ ହେଇଛି ନା, ମାନେ ଏଇ ଯେଉଁ ଗାଡ଼ିରେ ଯାଉନି କି, ଗାଡ଼ିରେ ଯାଉଛି, ଧୂଳି ଫୁଳି ଉଡ଼ିକିରି ମାନେ ଚୁଟିଟା ଜଟ ହେଇଯାଉଛି। ସେଠୁ ଜଟ ହେଇଯାଉଛି, ଚୁଟିଟା ଉପୁଡ଼ୁଛି ବି ବେଶୀ। ସେଥିପାଇଁ ଭାବିଲି ନଣ୍ଡା ହେଇଯାଇଛି। ପୁଣି ଖରା ହେଉଛି, ଲଣ୍ଡା ହେଇଯାଇଛି, ଖରାରେ ବୁଲୁଛି, ପୁରା ମୋର ଚାଟ ଛାଡ଼ିଯିବ। ଆଉ ତ ଏଇଟା ଚୁଟି କାଟିଲେ, ଚୁଟି ଯଦି କାଟିବ 100 ଟଙ୍କା, ଆଉ ଯଦି ମାନେ ଦାଢ଼ି ଫାଢ଼ି ଯଦି ଯାହା ବି କରିବ, ଚୁଟି ଦାଢ଼ି ଯଦି ମିଶେଇକି 150 ଟଙ୍କା ହେଲା। ମୁଁ ଖାଲି ନଣ୍ଡା ହେଇପାରିବି ବୋଲି, ମାନେ କମ୍ କାମ କମ୍ ହେଲା ବୋଲି ମୋଠୁ 100 ଟଙ୍କା ନେଲା। ଦାଢ଼ିଟା ବି ଖାଲି ଟିକେ କମ୍, ଖାଲି ସାଇଜ୍ କରିଦେଇଛି। ଆଉ ନହେଲେ ଯଦି ଚୁଟି ଆଉ ଦାଢ଼ି ସାଇଜ୍ ପୂଜା କରିବ, 150 ଟଙ୍କା ନିହାତି ନେବେ, 150 ଟଙ୍କା। ଆଉ ଆମ ଓଡ଼ିଶାର ତ 50 ଟଙ୍କାରେ ଯାହା ଯେତେ ନାଇଁ କି, 50 ଟଙ୍କାରେ ଯେତିକି, ମାନେ 50 ଟଙ୍କାରେ ତୁମର ଚୁଟି କାଟିଦେବେ, ଦାଢ଼ି କାଟିଦେବେ। ଯଦି କେଉଁଠି ବି ଆଉ 20 ତ 20-30 ଟଙ୍କା ନେବେ, ନହେଲେ ସେଇ 50 ଟଙ୍କାରେ ସବୁ କରିଦେବେ। ଏଠି ହେଉଛି ଅଧିକା, 150 ଟଙ୍କା। ତ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା ତାହେଲେ ପ୍ଲିଜ୍ କମେଣ୍ଟ କରିବା। ଦେଖୁଛ, ଏମିତି ତ ରହିକିରି ବାହାରେ ରହିକିରି, ମାନେ ଏଇନେ ଗଲେ ବି ରୋଷେଇ ସେ ତା ପାଳି, ଆଜି ବିଶୁର ପାଳି।
ସେ ବିଶୁ ରୋଷେଇ କରୁଥିବ, ଯଦି କରୁଥିବ ତ ମୋତେ ଫୋନ୍ କରିତା କରୁଛି ବୋଲି ତ କରୁଥିବ। ଗଲେ ଗାଧେଇ ପାଧେଇ ଖାଇକି ସକାଳୁ ଦେଖିବେ ଯେମିତି ସବୁ ପିଲା ଟିକେ ନଣ୍ଡା କମାଇ ଯାଉଛ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ରହୁଛି। ଆଉ ଯଦି ପ୍ଲିଜ୍ ଯଦି ଟିକେ ନା ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।